ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏହି ପବିତ୍ର ଧନତେରସରେ ଘରକୁ ଆଣନ୍ତୁ ଏହି ଜିନିଷ, ଏତେ ଧନ ବର୍ଷା ହେବ ଯେ ସମ୍ଭାଳି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ମଣିଷ ଧନ ବୃଦ୍ଧି ପାଇଁ ଅନେକ ପୂଜାବିଧି କରିଥାଏ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନଙ୍କର କିଛି ପ୍ରିୟ ଜିନିଷ ରହିଛି, ଯାହାକୁ ଶୁଭ ଦିନରେ ନିଜ ଘରକୁ ଆଣିଲେ ଭଗବାନ ଆକର୍ଷିତ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ତାଙ୍କର ଅଶେଷ କୃପା ଅଜାଡ଼ି ଦିଅନ୍ତି ଏବଂ ଆପଣଙ୍କ ଜୀବନରେ କେବେ ମଧ୍ୟ ଦୁଃଖ ରୁହେ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା, ପବିତ୍ର ଧନତେରସରେ କେଉଁ ସବୁ ଜିନିଷ ଆଣିବା ଫଳରେ ଘରକୁ ଧନର ଆଗମନ ହୋଇଥାଏ। ପ୍ରଥମରେ, ଏହି ପବିତ୍ର ଧନତେରସରେ ପିତ୍ତଳ ପାତ୍ରଟିଏ ଘରକୁ ନେଇ ଆସନ୍ତୁ। ସମୁଦ୍ର ମନ୍ଥନର ବେଳେ ଧନ୍ୱନ୍ତରୀ ପ୍ରଭୁ ପିତ୍ତଳ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଏହି ଦିନ ପିତ୍ତଳ ପାତ୍ର କିଣିବା ଅତ୍ୟନ୍ତ ଶୁଭଫଳ ହୋଇଥାଏ। ଦ୍ୱିତୀୟରେ, ଚାନ୍ଦି। ଚାନ୍ଦି ହେଉଛି ଚନ୍ଦ୍ରମାଙ୍କର ଧାତୁ। ତେଣୁ ଧନତେରସ ଦିନ ରୂପାର କୌଣସି ବସ୍ତୁ ଘରକୁ ଆଣନ୍ତୁ। ଏହି ଦିନ ରୂପାର କୌଣସି ଜିନିଷ ଆଣିଲେ ଯଶକୀର୍ତ୍ତି ସମ୍ପତ୍ତିରେ ଲାଭ ହୋଇଥାଏ। ଯଦି ଆପଣ ମା ଲକ୍ଷ୍ମୀ କିମ୍ବା ଗଣେଶ ବସିଥିବା ରୂପାର କଏନ୍ଟିଏ ଘରକୁ ଆଣନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୃତୀୟରେ, ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ପ୍ରକଟ ହୋଇଥିଲା। ତେଣୁ ଧନତେରସ ଦିନ କଉଡ଼ି କିଣି ତାକୁ ଦୀପାବଳି ଦିନ ନିଶ୍ଚୟ ପୂଜା କରନ୍ତୁ ଏବଂ ପୂଜା କରିସାରିବା ପରେ ଏହାକୁ ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହା ଫଳରେ ଧନତେରସ ଦିନ କେବେ ହେଲେ ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ଚତୁର୍ଥରେ, ଧନତେରସ ଦିନ ମାତା ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତି ଘରକୁ କିଣି ଆଣନ୍ତୁ। ଏହି ଦିନ ମୂର୍ତ୍ତି କିଣିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ, ଯାହାଫଳରେ ବର୍ଷ ସାରା ଧନର କୌଣସି ଅଭାବ ରୁହେ ନାହିଁ। ପଞ୍ଚମରେ, ଗୋଟା ଧନିଆ କିଣି ଆଣନ୍ତୁ ଧନତେରସ ଦିନ। ଏହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆଗମନ ହୋଇଥାନ୍ତି। ଏହି ଗୋଟା ଧନିଆକୁ ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ପୂଜା କରିସାରିବା ପରେ ସେହି ଗୋଟା ଧନିଆକୁ ଘରର ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଏହା କରିବା ଫଳରେ ବର୍ଷ ସାରା ଆପଣଙ୍କ ଘରେ କେବେ ଧନର ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ।